ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ହି ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଯାଇଛି। ତ ଅପଡ଼େଟ୍ଟି ଆପଣ ଦେଖନ୍ତୁ, Indicative advertisement for Combined Technical Services Recruitment Examination, ମାନେ CTSRE 2024 ଆସିଯାଇଛି for Group B post or services under different department or HODs of Government of Odisha। ତ ଆପଣଙ୍କର CTSRE 2024 ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ପୋଷ୍ଟ ଆପଣଙ୍କର ରହିଛି। ତ ଫାର୍ଷ୍ଟ ପୋଷ୍ଟ ରହିଛି ଆପଣଙ୍କର JE Civil, EIC PH department ତରଫରୁ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆସିଯାଇଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 365, ଜେଇ ସିଭିଲ୍। ନେକ୍ସଟ ରହିଛି JE Civil under Directorate of Fisheries, Odisha, Cuttack। ତ ଏଠି ରହିଛି 15ଟି ଭ୍ୟାକେନ୍ସି। ତ ଟୋଟାଲ୍ ରହିଛି 380। ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଗ୍ରୁପ୍ ବି ଲେଭେଲ୍ 9। ତ ଇଣ୍ଡିକେଟିଭ୍ ଏଇଥିପାଇଁ ଆସିଛି ଯେ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇଥିପାଇଁ ଡିଟେଲ୍ ନୋଟିଫିକେସନ୍ ବାହାରୁନି। ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଅଛି, ତ ସେଇଥିପାଇଁ ଏବେକା ସମୟରେ ଏମିତି ନୋଟିଫିକେସନ୍ ବାହାରିବ। ଏଇଭଳିଆ ଟ୍ରେଣ୍ଡ ଆମେ 2022 ଡିସେମ୍ବର ମାସରେ ଦେଖିବାକୁ ପାଇଥିଲୁ, ସରି, 2021 ଡିସେମ୍ବର ମାସରେ ଦେଖିବାକୁ ପାଇଥିଲୁ, because 2022ରେ ପଞ୍ଚାୟତ ରାଜର ଇଲେକ୍ସନ୍ ଥିଲା। ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ଯାଏଁ ରହିଛି, as on 1st January 2024। ତ ବାକି ଆପଣଙ୍କର ରହୁଛି ATO। ATO ଏଯାଏଁ ଆସିଲା ନାହିଁ, ତ ମେ ବି ସେଟା ଅଲଗା ଆସିପାରେ, କାହିଁକିନା ତା'ର ରିକ୍ରୁଟମେଣ୍ଟ ରୁଲ୍ସ ସାମାନ୍ୟ ଚେଞ୍ଜ ହେଇଛି, ପ୍ୟାଟର୍ନରେ ସାମାନ୍ୟ ଚେଞ୍ଜ ହେଇଛି, ତ ମେ ବି ସେଟା ଅଲଗା ଆସିପାରେ। କିନ୍ତୁ ପୁଣି ସିଭିଲ୍ ପାଇଁ 380ଟି ନୂଆ ଭ୍ୟାକେନ୍ସି ଆସିଛି। ତ ବାସ୍, ଏଇଟା ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏତିକିରେ ରଖିବା। Thank you very much.